ଆଜ ହଉଛେ ଫଗୁନ ମାସର ପୁନି ତିଥି। ତ ଇନ ବଲାଙ୍ଗୀରରେ ଗୋଟେ ନିଆରା ଦୃଶ୍ୟ ଦେଖବାର୍ ଲାଗି ମିଲ୍ସି ଏନ୍ତା ଦିନ ଯେ ଯାଦବ ସମାଜ ଯେନ୍ ରହିଛେ, ଯାଦବ ସମାଜ ମାନେ ଗୋଟେ ଦିନ ଆଗରୁ ରଙ୍ଗ ଖେଲିଥିସନ୍। ଆପଣ ଦେଖିପାରୁଥିବେ ଇନର ଦୃଶ୍ୟ। ଯେହେତୁ ଏଥର କୋଭିଡ କଟକଣା ଅଛେ, ଇନ ଜୋରଦାର ଶୋଭାଯାତ୍ରା ହେଇଥିସି, ସହର ଯାକ ବୁଲିଥିସନ୍, ବାଡ଼ି ଖେଲ ହେଇଥିସି। ହେଲେ ଏଥର ଯେହେତୁ କୋଭିଡ କଟକଣା ଅଛେ, କୋଭିଡ କଟକଣା ଲାଗି ବୋଲିକିରି ଯେନ୍ ଯାଦବ ଭବନର କ୍ୟାମ୍ପସ୍ ଅଛେ, କ୍ୟାମ୍ପସ୍ ଭିତରେ ଏକା ରଙ୍ଗ ଖେଲ ଚାଲିଛେ। କିଛି ଲୋକ ମାସ୍କ ବି ପିନ୍ଧିଛନ୍। ସିଧାସଳଖ ଆଲୋଚନା କରିବା, କାଣା କହିବେ, କେନ୍ତା କାଣା ଏଇଟା ରଙ୍ଗ ଖେଲ ଏଥର କରୋନା କଟକଣା?
ଆମେ କରୋନା କଟକଣା ଲାଗି ଆମେ ଆମର ଇଠାନେ ଆମର ଯାଦବ ସମାଜ ଠାନେ ଆମର ନୀଳମାଧବକେ ଆମେ ପ୍ରଶଂସନ କରୁଛୁ ଆର୍ ଉତ୍ସବ କରୁଛୁ।
ମନ ଟିକେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛେ, ବହୁତ ଦୁଃଖ ଲାଗୁଛି। ଆମେ ତ ଗୀତ ନାଟ ସବୁ କରି କରି ଯାଏସୁଁ ବୋଇଲେ ବହୁତ ଖରାପ ଲାଗୁଛି।
ତ ଦେଖୁନ୍, ତାଙ୍କର ମନ ଦୁଃଖ ହେଇଯାଏ, ଯେହେତୁ ନାଚ ଗୀତ ଜୋରଦାର ହେତା, ଏଇଟା କ୍ୟାମ୍ପସ୍ ଭିତରେ ପାଳନ କରବା ଲାଗି ପଡୁଛେ। କେନ୍ତା ଏଥର କେନ୍ତା କଟକଣା ଭିତରେ ପାଳନ କରୁଛନ୍?
ନିଶ୍ଚିତ ଭାବେ ଆମେ ବହୁତ କଟକଣା ହିସାବରେ ପାଳନ କରୁଛୁ। ଯେହେତୁ ଆମର 25 ବର୍ଷ ପୂର୍ତ୍ତି ଅବସରରେ ଆମର ବହୁତ ପ୍ରୋଗ୍ରାମ ଥିଲା 2 ଦିନ ଧରିକରି, କିନ୍ତୁ ଆମେ କରୋନାର ଲାଗି ସମସ୍ତଙ୍କୁ ମାନେ ଭଲ ହିସାବରେ ଦୃଷ୍ଟିରେ ରଖିକରି ଆମେ ବହୁତ କମ୍ ଆକାରରେ ପାଳନ କରୁଛୁ। ଆମେ ବହୁତ ଜୋରରେ ପାଳନ କରବାର୍ ଲାଗି ଯେନ୍ ଆମ ଆଶା ଉଦ୍ଦୀପନା ଥିଲା, ଟିକେ ଆମର ଧିମେଇ ଯାଇଛେ।
ଦେଖୁନ୍, ଯେତ୍କି କଟକଣାରେ ମାନି ହେବା ସେତ୍କି କଟକଣାରେ ପାଳନ କରୁଛନ୍। କାଣା କହିବେ, ଆପଣ ମାସ୍କ ବି ପିନ୍ଧିଛନ୍, ଏଥର ପହଲା ଥର ଲାଗି ମାସ୍କ ପିନ୍ଧିକିରି ଦୋଳ ମହୋତ୍ସବ କରୁଛନ୍।
ବହୁତ ଦୁଃଖ ଲାଗୁଛେ, ଫିର୍ ବି ବହୁତ ଖୁସ ଲାଗୁଛେ। ଆମର ମହାପ୍ରଭୁ, ଆମର ଦେବତା, ଆମେ ଏତେ ଖୁସି ହେଇକରି ଏତେ ଉତ୍ସାହ ଆନନ୍ଦ ଯାହା ହେଇଥିଲା, ଫିର୍ ବି କୋଇ କୋଭିଡ-19 ଲାଗି ନି ହେଇପାରିଲା। ଫିର୍ ବି ବହୁତ ଖୁସି ଅଛୁଁ, ଯାହା ବି କରୁଛୁଁ କୋଭିଡ ଲାଗି ଦୂରତାରେ କରି କରୁଛୁଁ, ବହୁତ ଖୁସି ଲାଗୁଛେ।
ଦେଖୁନ୍, କରୋନା ଆସୁ କି ଯାହା କିଛି ବି ଆସୁ, ପ୍ରଥା ପରମ୍ପରା କେବେ ବନ୍ଦ ନାଇଁ ହୁଏ, ପରମ୍ପରା ବଜାୟ ରଖିଛନ୍ ଆୟୋଜକ ମାନେ ଅଛନ୍। ଆଜ୍ଞା, କାଣା କହିବେ, ଏଥର କୋଭିଡ କଟକଣା ଭିତରେ ଆପଣ ଉତ୍ସବ ପାଳନ କରିଛନ୍, କାଣା କାଣା ସବୁ ରୀତିନୀତି ଥିଲା?
ଜୟ ଯାଦବ, ଜୟ ମାଧବ। ପରମ୍ପରା ଅନୁସାରେ ଆମେ ଦୋଳ ପୂର୍ଣ୍ଣିମା ଦିନ ଆମର ରଙ୍ଗ ଖେଳ କରିଥାଉଁ ଏବଂ ମହାପ୍ରଭୁକୁ ବାହାର କରିଦେସୁଁ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଅଛେ, ତେଣୁ ଦୋଳ ପୂର୍ଣ୍ଣିମା ଦିନ ଆମର ପରିକ୍ରମା କରବା ଲାଗି, ନଗର ଶୋଭାଯାତ୍ରା କରବା ଲାଗି ମନା କଲେ। କେବଳ ଆମର ମନ୍ଦିର ଭିତରେ ଆମେ ପୂଜାର୍ଚ୍ଚନା କରିଛୁଁ ଏବଂ ଦେବତା ପୂଜା କଲାବେଳେ ଭର୍ଣ୍ଣିପାର ଏବଂ ସମଲେଇ ପାର ଘୋଡ଼ା ବଜା ବଜାବାର ଲାଗି ପଡ଼୍ସି, ତେଣୁ ଆମେ ବଜା ଟିକେ କେବଳ ନୂଆ ଭାବେ କରିଛୁଁ ଏବଂ ଭିତରେ ଭିତରେ ପରିକ୍ରମା କରିଛୁଁ।
ଆଉ ଜଣେ କର୍ମକର୍ତ୍ତା ଅଛନ୍। ଆଜ୍ଞା, ଇନ ବାଡ଼ି ଖେଳଟା କେତେ ଜରୁରୀ ଆପଣମାନଙ୍କର ଇ ଯେନ୍ ହୋଲିରେ?
ଏଇଟା ହଉଛେ ବାଡ଼ି ଖେଳ ହଉଛେ ଯାଦବମାନଙ୍କ ପ୍ରତୀକ। ସେଥିର୍ଲାଗି ଯେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଯେ ଗୋରୁ ଚରାବା ଲାଗି ଯାଉଥିଲେ, ନିହାତି ସବୁବେଳେ ବାଡ଼ିଟେ ଧରିକିରି ସବୁ ଥିଲେ ନିଜର ପ୍ରତିରକ୍ଷା ଲାଗି। ଏଇଟା କୋଭିଡ଼ ନିୟମକେ ମାନିକରି ଆମେ ଯେତିକି କାର୍ଯ୍ୟକ୍ରମ ସବୁ ବନ୍ଦ କରିଦେଲୁ ଆର୍ ଆମର ନୀତି ନିୟମକେ ମାନିକରି ଦୋଳ ପୂର୍ଣ୍ଣିମାକେ 25 ବର୍ଷ ହେଲେ ମଧ୍ୟ ବର୍ତ୍ତମାନ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ଆମେ।
ଦେଖୁନ୍, ଇଥର ଯେହେତୁ ଇ ଯେନ୍ ଯାଦବ ମାଙ୍କ ଦୋଳ ଉତ୍ସବକେ 25 ବର୍ଷ ପୁରିଛେ, ତ ଇଥର ପୁରା ଜାକ ଜମକରେ କରବାର୍ ଲାଗି ପୁରା ଯୋଜନା ହେଇଥିଲା। ହେଲେ ଯେହେତୁ କୋଭିଡ କଟକଣା ହେଇଛେ, ସେଥିର୍ଲାଗି ଯେନ୍ ଯାଦବ ଭବନ ଅଛେ ତାର କ୍ୟାମ୍ପସ୍ ଭିତରେ ଏକା ଦୋଳ ଉତ୍ସବ କରାହଉଛେ। ଭଗବାନ କୃଷ୍ଣଙ୍କର, ରାଧାକୃଷ୍ଣଙ୍କ ପୂଜା କରାହେଲା, ତାପରେ ଭିତରେ ଏକା ପରିକ୍ରମା କରିକିରି ବାଡ଼ି ଖେଲ ସାଙ୍ଗେ ସାଙ୍ଗେ ପରମ୍ପରାକେ ବଜାୟ ରଖିଛନ୍ ଯାଦବ ମାନେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।